କେମିତି ହୋଇଥିଲା କୁନି ଝିଅ ପରୀର ହତ୍ୟା? ବହୁ ଚର୍ଚ୍ଚିତ ଏହି ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକ ବିରୋଧରେ ଚାର୍ଜସିଟ୍ର 3 ଦିନ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଏହି ଭିଡିଓକୁ ନେଇ ପୁଣି ଚର୍ଚ୍ଚା। କୁହାଯାଉଛି, ଏ ଭିଡିଓ ଅଭିଯୁକ୍ତ ନାବାଳକ ଜଣକ ପୋଲିସ ହେଫାଜତରେ ଥିବା ସମୟର, ଯେଉଁଥିରେ ଅଭିଯୁକ୍ତକୁ କିଛି ପ୍ରଶ୍ନ କରାଯାଉଛି ଏବଂ ତାର ଉତ୍ତରରେ ସେ ପରୀକୁ ହତ୍ୟା କରିଛି ବୋଲି ସ୍ୱୀକାର କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ହତ୍ୟା କଲା, କେମିତି ହତ୍ୟା କଲା, ମୃତଦେହକୁ କେଉଁଠି ଫିଙ୍ଗିଲା, ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା, ସବୁକିଛି ବଖାଣୁଛି ଅଭିଯୁକ୍ତ। ହେଲେ ମାମଲାଟି କୋର୍ଟରେ ଥିବା ଏବଂ ଅଭିଯୁକ୍ତ ଜଣକ ନାବାଳକ ଥିବାରୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଆମେ ଏହାର ସମ୍ପୂର୍ଣ୍ଣ ଭିଡିଓ ଏବଂ ଏଥିରେ ଥିବା ଅଭିଯୁକ୍ତର ସ୍ୱରକୁ ପ୍ରସାରଣ କରିପାରୁନାହୁଁ। ଅପରପକ୍ଷେ ଭିଡିଓ ଫୁଟେଜର ସତ୍ୟାସତ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏସ୍ଆଇଟି ପକ୍ଷରୁ ବି ଏନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ପୂର୍ବତନ ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀଙ୍କ ମତରେ ପୋଲିସ ହେଫାଜତରେ ଅଭିଯୁକ୍ତର ଏଭଳି ସ୍ୱୀକାରୋକ୍ତି କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ କି ଏହାର କିଛି ଆଇନଗତ ଦିଗ ନାହିଁ।
ପୁଲିସ କଷ୍ଟଡିର ପୁଲିସ ସାମ୍ନାରେ ଯଦି कोनो ସ୍ୱୀକାରାତ୍ମକ ଷ୍ଟେଟମେଣ୍ଟ କେ ଲୋକ ଦିଏ ଅଭିଯୁକ୍ତ, ସେ କୋର୍ଟରେ ଗ୍ରହଣୀୟ ନୁହେଁ, ଏଭିଡେନ୍ସ ଆକ୍ଟରେ ଗ୍ରହଣୀୟ ନୁହେଁ।
ପୋଲିସ ପାଖରେ ସେ ସ୍ୱୀକାରୋକ୍ତି ହୋଇଥାଏ, ସେ ସ୍ୱୀକାରୋକ୍ତି ଆଇନତଃ ଗ୍ରହଣଯୋଗ୍ୟ ନୁହେଁ। ତାହାର କୌଣସି ପ୍ରମାଣଗତ ତଥ୍ୟ ଆଧାର ନାହିଁ ବା ତାହା ଏକ ପ୍ରାମାଣିକ ତଥ୍ୟ ବୋଲି ଆଇନରେ ଗ୍ରହଣୀୟ ନୁହେଁ।
ଏପଟେ ନାବାଳକ ଅଭିଯୁକ୍ତର ଏ ଭିଡିଓକୁ ଏସ୍ଆଇଟି କୋର୍ଟକୁ ଦେଇଥିଲା, ହେଲେ ଭାଇରାଲ ହେଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ପରୀର ବାପା ମା। ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏସ୍ଆଇଟିର ଏହା ନାଟକ। ଏଭଳି ତାମସା ବନ୍ଦ ହେଉ, ସିବିଆଇ ଦ୍ୱାରା ମାମଲାର ତଦନ୍ତ ହେଉ।
ଡରେଇକି ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ଯାହାକି ଭିଡ଼ିଓଟା ତ ସେମାନେ କୋର୍ଟକୁ ଦେଇଥିଲେ। କୋର୍ଟ ଡିସିସନ୍ ନ ହେବା ପୂର୍ବରୁ କେମିତି ବାହାରେ ଭାଇରାଲ ହେଲା? ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ ସେ ଅରୁଣ ବୋଥ୍ରା ଗୋଟେ ନାଟକବାଜି ଚଲେଇଛନ୍ତି। ପ୍ରକୃତରେ ଏଥିରେ କୌଣସି ସତ୍ୟତା ନାହିଁ। ଏମାନଙ୍କୁ ଧରିକି ଗୋଟେ ତାମସା ଗୋଟେ ଚଲେଇଛନ୍ତି, କେମିତି କେସ୍ଟାକୁ ଚାପିବା ପାଇଁ ସେମାନେ ଚାହୁଁଛନ୍ତି।
ଯେ ସେ ପିଲାଟି ସାଙ୍ଗେ କଥା ହେଲା ପରେ ଆମେ ହୃଦୟଙ୍ଗମ କରୁଛୁ, ସେ ପିଲାଟି ନିଶ୍ଚିତ ନିର୍ଦ୍ଦୋଷ ଏବଂ ସେ ଯେହେତୁ ନିର୍ଦ୍ଦୋଷ, ନାବାଳକଟାକୁ ସାବାଳକ ସଜେଇକି ଆରମ୍ଭ କରିଦେଇଛନ୍ତି, ଗୋଟେ ମିଛ କେସ୍ କରି ତା ନାଁରେ କରିକି ପୁରା ତାକୁ ଫସେଇ ଦେଇଛନ୍ତି। ତାକୁ ଆମେ ନିର୍ଦ୍ଦୋଷ ବୋଲି ଅଳ୍ପ ଦିନରେ ପ୍ରମାଣ କରିବୁ, ଆପଣମାନଙ୍କ ସମ୍ମୁଖରେ ପୁଣି ତାକୁ ଗୋଟେ ଦୋଷମୁକ୍ତ କରି ପ୍ରଡ୍ୟୁସ୍ କରିବୁ।
ଗଣମାଧ୍ୟମରେ ଅଭିଯୁକ୍ତ ନାବାଳକର ସ୍ୱୀକାରୋକ୍ତିର ଭିଡିଓ ପ୍ରସାରଣ ପରେ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ସବୁ କଥା ମୁଁ କହୁଛି। ପରୀ ପ୍ରସଙ୍ଗରେ ଯେତେବେଳେ ଧରା ହେଲା, ଯେତେବେଳେ କ୍ରିମିନାଲ ଯେ ଧରା ସରିଛି, ସେତେବେଳେ ସେ ତ ଲୋକଙ୍କୁ କ୍ଷମା ମାଗିବା କଥା। ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରିକି ଯେତିକି ପରିଶ୍ରମ କରେଇଛନ୍ତି, ପୋଲିସକି ପରିଶ୍ରମ କରେଇଛନ୍ତି, ସେଥିରେ ସେ କ୍ଷମା ମାଗିବା କଥା।
ଏସ୍ଆଇଟି କ୍ଷମା ମାଗୁ, ସରକାର କ୍ଷମା ମାଗନ୍ତୁ, ସେ ନିଜେ ଭୁଲ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଥିରେ ଯେଉଁ ତଥ୍ୟ ଆଜି ଆସୁଛି ସାମ୍ନାକୁ, ସେ କଥା ମିଥ୍ୟା କଥା ଏବଂ କେବଳ ସରକାର ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ, ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଇଏ କେବଳ ବାହାନା।
ପୋଲିସ ହେଫାଜତରେ ଏଇ ଭିଡ଼ିଓଟି ହେଇଥାଏ, ତାହା ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ସିଧାସଳଖ ଭାବରେ ତଦନ୍ତର ବାଟବଣା, ବିଚାରର ବାଟବଣା କରିବାକୁ ଏଭଳି ଏକ ପ୍ରୟାସ କରିଥାନ୍ତି। ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ଅଧିକାରୀମାନେ ତଦନ୍ତ କରୁଛନ୍ତି, ତାଙ୍କର ଇଣ୍ଟିଗ୍ରିଟି ଉପରେ ମଧ୍ୟ ଏଠି ସିଧାସଳଖ ଭାବରେ ପ୍ରଶ୍ନବାଚୀ ଆମେ କରୁଛୁ।
ମାମଲାରେ ଗିରଫ ଅଭିଯୁକ୍ତ ନାବାଳକ ଜଣକ ଏବେ ଅନୁଗୁଳସ୍ଥିତ ଜୁଭେନାଇଲ ହୋମ୍ରେ ଅଛି। ଅପରପକ୍ଷେ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ପରୀର ମା କରିଥିବା ଆବେଦନ ଉପରେ ଆସନ୍ତା 22 ତାରିଖରେ ଶୁଣାଣି ରହିଛି। Bureau report, ଓଟିଭି।